ଟି20 ୱାର୍ଲଡ କପ୍ 2022 India versus England ସେମିଫାଇନାଲ match ପୂର୍ବରୁ ଭାରତକୁ ମିଳିଲା ବହୁତ ବଡ଼ ଖୁସି ଖବର। ଭାରତ ସେମିଫାଇନାଲ ନ ଖେଳିକି ବି ମଧ୍ୟ ଫାଇନାଲରେ ଜାଗା ବନାଇ ପାରିବ। ଏହା ଆଇସିସିର ନୂଆ ନିୟମ କାରଣରୁ ହୋଇପାରିବ। ଟି20 ବିଶ୍ୱକପ୍ 2022ର ସେମିଫାଇନାଲରେ ଭାରତ ଛଡ଼ା ଇଂଲଣ୍ଡ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଟିମ୍ ଜାଗା ବନାଇଛନ୍ତି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ନଭେମ୍ବର 9 ତାରିଖ ଖେଳାଯିବ ଏବଂ ନଭେମ୍ବର 10 ତାରିଖ ଭାରତର ସାମ୍ନା ଇଂଲଣ୍ଡ ସହିତ ହେବ। ଏହି ଚାରିଟି ଟିମ୍ ମଧ୍ୟରୁ ଯେଉଁ ଦୁଇଟି ଟିମ୍ ଜିତିବେ, ସେ 13 ତାରିଖ ନଭେମ୍ବର ଫାଇନାଲ ଖେଳିବେ। କିନ୍ତୁ ଭାରତ ବିନା ସେମିଫାଇନାଲ ମ୍ୟାଚ୍ ଖେଳିକି ବି ମଧ୍ୟ ଫାଇନାଲରେ ଜାଗା ବନାଇବାରେ ମୌକା ଅଛି। କିନ୍ତୁ ଏହା କେମିତି ହେବ, ଆସନ୍ତୁ ଜାଣିବା। ଭାରତ ଓ ଇଂଲଣ୍ଡ ମଧ୍ୟରେ ଏହି ମ୍ୟାଚ୍ ଆଡିଲେଡ୍ ଓଭାଲରେ ଖେଳାଯିବ। ଏଥର ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଯଦି ବର୍ଷା କାରଣରୁ ମ୍ୟାଚ୍ ନ ହୁଏ, ତେବେ ଆସନ୍ତା ଦିବସ ଦିନରେ ମ୍ୟାଚ୍ ହେବ। କିନ୍ତୁ ଡକୱର୍ଥ ଲୁଇସ୍ ନିୟମ ତେବେ ଚାଲୁ ହେବ, ଯେତେବେଳେ କି ଦୁଇ ଟିମ୍ 10 10 ଓଭର ଖେଳି ସାରିଥିବେ। ହେଲେ ସେହି ଦିନରେ ବି ମଧ୍ୟ ବର୍ଷା ହେଲେ ଯେ ଗ୍ରୁପ୍ ଟପ୍ରେ ଥିବ, ତାଙ୍କୁ ବିଜେତା ଘୋଷଣା କରାଯିବ। ହେଲେ ବି ଗ୍ରୁପରେ ଭାରତ ଟପ୍ରେ ଅଛି। ସେଥିପାଇଁ ଯଦି ଏମିତି ହୁଏ, ତାହେଲେ ଭାରତ ଫାଇନାଲରେ ଜାଗା ବନାଇ ପାରିବ।